ବଢ଼ିଲା ଅନୁଭବଙ୍କ ପାଇଁ ଅଡୁଆ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହ ରହିବାକୁ ସୁପ୍ରିମକୋର୍ଟରେ ବର୍ଷା ମାଗିଲେ ଅନୁମତି। ଗତ କିଛି ଦିନ ତଳେ ହାଇକୋର୍ଟ ବର୍ଷା ଓ ସାଂସଦ ଅନୁଭବକୁ ଅଲଗା ହେବା ପାଇଁ ନିଷ୍ପତ୍ତି ଶୁଣାଇଥିଲେ। ଆଉ ଯାହାକୁ ନେଇ ବେଶ ଖୁସି ଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ କୋର୍ଟର ଏହି ରାୟ ଉପରେ ଆଦୌ ଖୁସି ନଥିଲେ ବର୍ଷା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ଷା କହିଥିଲେ ଯେ କୋର୍ଟର ଶୁଣାଣି ଆମ ସ୍ୱାମୀ ସ୍ତ୍ରୀଙ୍କୁ ଭିନ୍ନ କରିଦେଇଛି। ଯିଏ ନ୍ୟାୟ ଦେବା କଥା ସିଏ ହିଁ ଅନ୍ୟାୟ କରିଛନ୍ତି। କୋର୍ଟ ଉପରେ ମୋର ଯଥେଷ୍ଟ ଭରସା ଥିଲା, ହେଲେ କୋର୍ଟର ବିଚାରପତିଙ୍କ ଏଭଳି ନିଷ୍ପତ୍ତି ମୋତେ ବହୁତ କଷ୍ଟ ଦେଇଛି। ତେବେ ମୁଁ ବଞ୍ଚିଥିବା ଯାଏ ଅନୁଭବକୁ କାହାର ହେବାକୁ ଦେବିନି, ଏପରିକି ତାଙ୍କୁ ଦ୍ୱିତୀୟ ବିବାହ ହେବାକୁ ଦେବିନି। ମୁଁ ଆମ ସମ୍ପର୍କକୁ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଛି। ବର୍ଷା ଅନୁଭବ ନା କେବେ ଅଲଗା ହୋଇଛନ୍ତି ନା କେବେ ହେବେ। ସେପଟେ ବର୍ଷାଙ୍କ ସୁପ୍ରିମକୋର୍ଟ ଯିବା ଦେଖି ଅନୁଭବକୁ ଲାଗିଛି ବଡ଼ ଝଟକା। ହାଇକୋର୍ଟର ଶୁଣାଣି ପରେ ସେ ଯେଉଁ ଆଶ୍ୱସ୍ତି ପାଇଥିଲେ, ଏବେ ତାଙ୍କୁ ଲାଗିଛି ଶକ୍ତ ଝଟକା। ହେଲେ ଅନୁଭବ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ସେ କହିଛନ୍ତି, ପରିସ୍ଥିତି ଯାହା ହେଉନା କାହିଁକି ବର୍ଷା, ମୁଁ କେବେ ବି ତୁମକୁ ଗ୍ରହଣ କରିବିନି, ମୋ ଘରକୁ ନେବିନି କି ସ୍ତ୍ରୀର ଅଧିକାର ବି ଦେବିନି। ଆଉ ଯେଉଁ ଭରଣ ପୋଷଣ ବି ମାଗିଛ ତାହା ବି ବିଲକୁଲ ଦେବିନି, କାରଣ ତମେ ମୋ ପରିବାରକୁ ବର୍ବାଦ କରିଛ, ମୋ ଜୀବନକୁ ଖିନଭିନ କରିଛ। ମୁଁ ତମକୁ କେବେ ବି କ୍ଷମା କରିବିନି। ତମ ଭଳି ଝିଅ ମୁଁ ବହୁତ ଦେଖିଛି, ମୋତେ ଏବେ ଶାନ୍ତି ଦରକାର। ଏଥିପାଇଁ ହାଇକୋର୍ଟ ବି ରାୟ ଶୁଣାଇଛନ୍ତି ଆମକୁ ଅଲଗା ହେବାକୁ। ହେଲେ ତାପରେ ବି ତୁମେ ସୁପ୍ରିମକୋର୍ଟରେ ପହଞ୍ଚିଛ, କିନ୍ତୁ ମନେ ରଖ, ଏଠି ବି ତୁମେ ହାରିବ, କାରଣ ଯୁଗେ ଯୁଗେ ସତ୍ୟର ଜୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ସବୁ ପରେ ବି ବର୍ଷା ନିଜ ପରିବାରକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଛନ୍ତି। ହେଲେ ଭଗବାନ ଓ ଭାଗ୍ୟର ନିଷ୍ପତ୍ତି କ'ଣ ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।